ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak take YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ ଯେଉଁ ସବୁ ବି ଆପଣମାନେ ଆପ୍ସ ୟୁଜ୍ କରୁଛନ୍ତି ଟ୍ରାଞ୍ଜାକ୍ସନ୍ ପାଇଁ, ତ ସମସ୍ତ UPI ପେମେଣ୍ଟ ଆପ୍ରେ ଆପ୍ ପାଇଁ ଆସିଗଲା ଟ୍ରାଞ୍ଜାକ୍ସନ୍ ଲିମିଟ୍। ଦୈନିକ ମାତ୍ର ଏତିକି ଟଙ୍କାର ଆପଣମାନେ ଟ୍ରାଞ୍ଜାକ୍ସନ୍ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଦିନକୁ କେତେ ଥର କରିପାରିବେ ଏବଂ କେଉଁ ପେମେଣ୍ଟ ଆପ୍ କେତେ ଥର ଦେଉଛି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ, ସେ ବିଷୟରେ ଏବଂ ଦୈନିକ କେତେ ଟଙ୍କାର ପେମେଣ୍ଟ ମ୍ୟାକ୍ସିମମ୍, ସର୍ବାଧିକ ଆପଣ କେତେ ପେମେଣ୍ଟ କରିପାରିବେ UPI ମାଧ୍ୟମରେ, ସେ ବିଷୟରେ ଆଜି ମୁଁ ଆପଣଙ୍କ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ବି UPI payment apps use କରୁଛନ୍ତି, ସେମାନଙ୍କ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ ସେଟ୍ କରିଦିଆଯାଇଛି। ତ ସେଇଟା ଲାଗୁ ହୋଇଯାଇଛି। UPI ଟ୍ରାଞ୍ଜାକ୍ସନ୍କୁ ନେଇ ଆସିଲା ବଡ଼ ଅପଡ଼େଟ୍ ଫ୍ରେଣ୍ଡସ୍। ତ ଆଜିକାଲି ସମସ୍ତେ ଏହି ବ୍ୟବସ୍ଥାକୁ ଉପଭୋଗ ଉପଯୋଗ କରୁଛନ୍ତି, କାରଣ ଆଜିକାଲି ଜାଣିଥିବେ ଆପଣମାନେ ସମସ୍ତେ ଏହି ବ୍ୟବସ୍ଥାକୁ ଉପଯୋଗ କରୁଛନ୍ତି। କ୍ୟାସ୍ ନେଇ ବୁଲିବା ଆଦୌ ସୁରକ୍ଷିତ ହୋଇନଥାଏ। ତେଣୁ ଏହି ଭୟକୁ ଦୂର କରିବା ପାଇଁ UPIର ବ୍ୟବସ୍ଥା ବାହାରିଛି। ଆପଣମାନେ ଜାଣିଥିବେ ନିଜେ ଯେଉଁ ପେମେଣ୍ଟ ଆପ୍ସ ୟୁଜ୍ କରୁଛନ୍ତି ସେଥିପାଇଁ। ତ ଏଥିପାଇଁ ଆପଣମାନେ ଜାଣୁଥିବେ, UPI ବ୍ୟବସ୍ଥା ମଧ୍ୟରେ Google pay, PhonePe, Amazon pay, Paytm ଆଦି ଆସୁଛି। ତ ଏହା ଆଗରୁ ଆପଣମାନେ ଯେକୌଣସି ଆମାଉଣ୍ଟର ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରୁଥିଲେ, ଦିନକ ମଧ୍ୟରେ ହେଉ କିମ୍ବା ଆପଣମାନେ ଘଣ୍ଟାକ ମଧ୍ୟରେ ହେଉ। ତ ବର୍ତ୍ତମାନ ଘଣ୍ଟାକ ମଧ୍ୟରେ କେତେ ପେମେଣ୍ଟ ଆପଣମାନେ କେତେ ଥର ପେମେଣ୍ଟ କରିପାରିବେ, ତା'ର ବି ଲିମିଟ୍ ସେଟ୍ ହେଇଛି। ତ ଫ୍ରେଣ୍ଡସ୍, ଏହି ସମସ୍ତ କମ୍ପାନୀ ଅଲଗା ଅଲଗା। ତେବେ ଏହି ସମୟ ମଧ୍ୟରେ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ଦେଶର କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ତ ଆଜିକା ସମୟରେ ଆପଣମାନେ ସମସ୍ତେ UPI ବ୍ୟବହାର କରୁଛନ୍ତି ଆଉ ଆପଣ ବି ଏହାରି ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ତେବେ ଏକ ବଡ଼ ସୂଚନା ଜାଣି ନିଅନ୍ତୁ, Google pay, PhonePe, Amazon pay, Paytm ଭଳି ବଡ଼ ବଡ଼ କମ୍ପାନୀ ନିଜ ନିଜ ଟ୍ରାଞ୍ଜାକ୍ସନ୍ ଲିମିଟକୁ ଧାର୍ଯ୍ୟ କରିଥାନ୍ତି, ଯାହାର ପ୍ରଭାବରେ ପ୍ରତ୍ୟେକ ୟୁଜର୍ସଙ୍କ ଉପରେ ପଡ଼ିଥାଏ। ଏବେ କିନ୍ତୁ ପୁଣି ଥରେ ଏହାକୁ ବଦଳାଇ ଦିଆଯାଇଛି। NCPI ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ UPIରୁ ପ୍ରତ୍ୟେକ ଦିନ କେବଳ ମାତ୍ର 1 ଲକ୍ଷ ଟଙ୍କା ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ସେମିତି କିଛି ଛୋଟ ବ୍ୟାଙ୍କ ରହିଛି, ଯେଉଁମାନେ ଏହାର ଲିମିଟକୁ 25,000 ଟଙ୍କା ରଖିଛନ୍ତି। ଏବଂ ଏବେ ଚେକ୍ କରନ୍ତୁ ଆପଣ କେଉଁ ଆପ୍ ବ୍ୟବହାର କରୁଛନ୍ତି ଏବଂ ସେଥିରେ ଏବେ ଲିମିଟେସନ୍ କେତେ ରହିଛି। ମୁଁ ଆପଣମାନଙ୍କୁ କହୁଛି। ଏବେ ପ୍ରଥମେ ଆମାଜନ୍ ପେର କହିବି। ଆମାଜନ୍ ପେ ଯେଉଁମାନେ ବି ୟୁଜ୍ କରୁଛନ୍ତି, ଆପଣମାନେ ଆମାଜନ୍ UPI ଜରିଆରେ ପେମେଣ୍ଟ କରିବାର ଲିମିଟ୍ 1 ଲକ୍ଷ ଟଙ୍କା ରହିଛି। କମ୍ପାନୀ ଏବେ UPIରେ ରେଜିଷ୍ଟ୍ରେସନ୍ କରିବା ପରେ ପ୍ରାରମ୍ଭିକ ସମୟରେ କେବଳ ମାତ୍ର 5,000 ଟଙ୍କାର ଲେଣଦେଣ କରିପାରିବେ। ତ ଏହାଟା ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଆଜି ଖୋଲୁଛନ୍ତି ଆମାଜନ୍ ପେ, ତାହେଲେ ଆପଣମାନେ କେବଳ ମାତ୍ର 5,000 ଟଙ୍କାର ଲେଣଦେଣ କରିପାରିବେ। ସେମିତି ବ୍ୟାଙ୍କ ଆଧାରରେ ପ୍ରତ୍ୟେକ ଦିନ ଲେଣଦେଣ ସଂଖ୍ୟା 20 ଥର ରହିବ। ଆପଣମାନେ 20 ଥରରୁ ଦିନକରେ ଆପଣମାନେ ଅଧିକା କରିପାରିବେ ନାହିଁ। ଆମାଜନ୍ ପେ ପରେ ଆପଣଙ୍କର ପେଟିଏମ୍ ଆସୁଛି। ପେଟିଏମ୍ ମଧ୍ୟ UPI ଜରିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟକୁ ଧାର୍ଯ୍ୟ କରିଛି। ଏହା ସହିତ ପେଟିଏମ୍ ପ୍ରତି ଘଣ୍ଟାକୁ ମଧ୍ୟ ଲିମିଟ୍ ସେଟ୍ କରିଛି। ତେବେ ପେଟିଏମ୍ର କହିବା ଅନୁଯାୟୀ ଆପଣ କେବଳ 20,000 ଟଙ୍କାର ଲେଣଦେଣ କରିପାରିବେ। ଏହା ବ୍ୟତୀତ ପ୍ରତି ଘଣ୍ଟାରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଗୋଟିଏ ଦିନରେ କେବଳ ମାତ୍ର 20 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ତାପରେ ଆପଣଙ୍କର ଫୋନ୍ପେ ଆସୁଛି। ଯେଉଁମାନେ ଫୋନ୍ପେ ୟୁଜର୍ସ ଅଛନ୍ତି କିମ୍ବା ଯେଉଁମାନେ ଫୋନ୍ପେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା। ଫୋନ୍ପେରେ ପ୍ରତିଦିନ ଲେଣଦେଣ ସୀମା 1 ଲକ୍ଷ ଟଙ୍କା ରଖାଯାଇଛି। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦିନରେ 20 ଥର ଲେଣଦେଣ କରିପାରିବେ। ତ ଆପଣମାନେ ଜାଣିଥିବେ, ମନ ଇଚ୍ଛା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଆପଣମାନେ ଯେତେ ଥର ବି କରିପାରୁଥିଲେ, କିନ୍ତୁ ଏବେ ଟ୍ରାଞ୍ଜାକ୍ସନ୍ ସେଟ୍ କରିଦିଆଯାଇଛି। ଗୁଗୁଲ୍ ପେରେ ଆପଣମାନେ ଗୁଗୁଲ୍ ପେ UPI app ଏବଂ ବ୍ୟାଙ୍କ ଖାତାରେ ମୋଟ 10 ଥର ଲେଣଦେଣ ସୀମାକୁ ଧାର୍ଯ୍ୟ କରିଛି। ୟୁଜର୍ ଗୋଟିଏ ଦିନରେ ମାତ୍ର 10 ଥର ଲେଣଦେଣ କରିପାରିବ। ଏହା ସହିତ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଜାଣି ରଖ। ତ ଫ୍ରେଣ୍ଡସ୍, ଗୁଗୁଲ୍ ପେ ଓ ଫୋନ୍ପେର ପ୍ରତି ଘଣ୍ଟା ହିସାବରେ କିଛି ବି ଲିମିଟ୍ ଧାର୍ଯ୍ୟ କରାଯାଏ ନାହିଁ ପ୍ରତି ଘଣ୍ଟା ହିସାବରେ। ଯେବେ କେହି ବ୍ୟକ୍ତି ବି 2,000 ଟଙ୍କାରୁ ଅଧିକ ମନି ରିକ୍ୱେଷ୍ଟ ଏହି ଆପ୍ ଜରିଆରେ ପଠାଇଥିବେ, ତେବେ ଆପ୍କୁ ବନ୍ଦ ବା ରୋକିଦେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ନ୍ୟୁଜ୍ କିମ୍ବା ଆପଣଙ୍କ ଜାଣିବା ପାଇଁ।
ଯେଉଁମାନେ ବି ପ୍ରତିଦିନ ଆପଣମାନେ ଜାଣିଥିବେ ୟୁଜ୍ କରୁଛନ୍ତି ଆପ୍ଲିକେସନ୍ସ, ତ ଏ ମାଧ୍ୟମରେ ଆପଣଙ୍କୁ ଫୋନ୍ପେ ଏବଂ ଗୁଗୁଲ୍ ପେ ହିଁ ଆପଣଙ୍କୁ ଲିମିଟକୁ ପ୍ରତି ଘଣ୍ଟା ପ୍ରତି ଲିମିଟକୁ ସେଟ୍ କରିନାହିଁ। ତାହେଲେ ସମସ୍ତ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ନିଜର ଲିମିଟ୍ ଧାର୍ଯ୍ୟ କରିଛନ୍ତି। ନିହାତି ଗୋଟେ ଦିନରେ ଆପଣମାନେ 20 ଥର ନା 30 ଥର ଯେତେ କରିବା କଥା ସେତେ କରିପାରିବେ, ଅଧିକ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ